ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସମାଲୋଚନା କଲେ ବିଜେଡି ସୁପ୍ରିମୋ। କହିଲେ ମନସ୍ତତ୍ତ୍ୱବିତ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେପଟେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ଅପମାନ ସୂଚକ ବୟାନ ଦେଇନଥିବା କହି ଅଭିଯୋଗକୁ ଖଣ୍ଡନ କଲେ ନିଶିକାନ୍ତ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଗୃହ ଭିତରେ ଶାସକ ଦଳକୁ ଘେରିଲେ ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ମୃତକଙ୍କୁ ନ୍ୟାୟ, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ବିରୋଧୀ ଦଳର ବିକ୍ଷୋଭ। ନବୀନ ନିବାସରେ କଟକ ବିଜେଡି କର୍ପୋରେଟରଙ୍କ ମେଳି। ସୁପ୍ରିମୋଙ୍କୁ ଭେଟିବାକୁ କଟକ ଚୌଦ୍ୱାରରୁ ଆସିଛନ୍ତି ବିଜେଡି ନେତା ଓ କର୍ମୀ। ସେପଟେ 12 କର୍ପୋରେଟରଙ୍କୁ ଧରି ପୁସ୍ତକ ମେଳା ବୁଲିଲେ ବିଧାୟକ ସୌଭିକ ବିଶ୍ୱାଳ। କିଛିଦିନ ପୂର୍ବେ ପ୍ରଭାତଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ବୈଠକ। ନର୍ଲା ବିଧାୟକଙ୍କ ଘରେ ପୋଲିସ ପଶିବା ଘଟଣା। ମନୋରମା ମହାନ୍ତିଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା। ବାସଭବନରେ ପଶିବାକୁ ଅଗଣତାନ୍ତ୍ରିକ କହିଲେ ନବୀନ। ସେପଟେ ଭାଇରାଲ ହେଉଛି ମୁନ୍ନା ମହାନ୍ତିଙ୍କ ସହଯୋଗୀଙ୍କ କଲ୍ ରେକର୍ଡ। କେନ୍ଦୁଝରରେ ଗ୍ୟାସ୍ ସଙ୍କଟକୁ ନେଇ ତାତିଲେ ହିତାଧିକାରୀ। ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କଲେ ଉପଭୋକ୍ତା। ବିତରକ ସଂସ୍ଥା ନାଁରେ ଆଣିଲେ କଳାବଜାରୀ ଅଭିଯୋଗ। ଯାତାୟାତ ପ୍ରଭାବିତ। ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଦିଲ୍ଲୀରୁ ଲସ୍କରେ ତୋଏବାର ଆତଙ୍କୀ ଶବୀର ଅହମ୍ମଦ ଗିରଫ। ଆଇଏସ୍ଆଇର ନିର୍ଦ୍ଦେଶରେ ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପରେ ଥିଲା ଲିପ୍ତ। ଦିଲ୍ଲୀ ଓ କୋଲକାତାରେ ଲଗାଉଥିଲା ଭାରତ ବିରୋଧୀ ପୋଷ୍ଟର। ଭିମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପାଇଁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ମାନସିକ ନିର୍ଯାତନା ଦେଉଥିବା ବିଭାଗୀୟ ମୁଖ୍ୟଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାଲିଛି କି ଚେଷ୍ଟା? କାର୍ଯ୍ୟାନୁଷ୍ଠାନ ଦାବି କଲା ଭିମସାର ଜୁନିୟର ଡାକ୍ତର ସଂଘ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। ଚତୁଃପାର୍ଶ୍ୱରେ ବୁଲିଲା ପରେ ପତିତପାବନ ବାନା ଉପରେ ବସିଲା। ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ସେବାୟତ କହିଲେ ଏହା ମହାପ୍ରଭୁଙ୍କ ବଡ଼ ସଂକେତ।